ଜଗାଙ୍କ ଦର୍ଶନ ପାଇଁ ଲାଗିବ ଟିକେଟ୍। ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏଭଳି ନିଷ୍ପତ୍ତି ହୋଇଛି। ଭିତର କାଠ ପାଖରୁ ମହାପ୍ରଭୁଙ୍କୁ ସ୍ୱତନ୍ତ୍ର ଭାବେ ଦର୍ଶନ କରିବାକୁ ଚାହିଁଲେ ଭକ୍ତଙ୍କୁ ଟିକେଟ୍ କରିବାକୁ ପଡ଼ିବ। ଏହି ଟିକେଟ୍ର 60% ଅନଲାଇନ୍ରେ ବିକ୍ରି ହେବ, 35% ଟିକେଟ୍ ମନ୍ଦିର କାଉଣ୍ଟରରୁ ମିଳିବ ଏବଂ 5% ଟିକେଟ୍ ମୁଖ୍ୟ ପ୍ରଶାସକଙ୍କ ପାଇଁ ସଂରକ୍ଷିତ ରହିବ। ଏହି ଦର୍ଶନ ବ୍ୟବସ୍ଥା ପାଇଁ ଏକ କମିଟି ଗଠନ କରାଯାଇଛି। କମିଟିରେ ମୁଖ୍ୟ ପ୍ରଶାସକ, କେନ୍ଦ୍ରାଞ୍ଚଳ ଆଇଜି, ଜିଲ୍ଲାପାଳ, ଏସ୍ପିଙ୍କ ସହିତ ପରିଚାଳନା କମିଟି ସଦସ୍ୟ ରହିବେ। ଅବକାଶ, ଗୋପାଳବଲ୍ଲଭ, ମଧ୍ୟାହ୍ନ ଧୂପ ଓ ଚନ୍ଦନ ଲାଗି ବେଳେ ଭକ୍ତମାନଙ୍କୁ ଟିକେଟ୍ ଦର୍ଶନ ବ୍ୟବସ୍ଥା କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଦାନ ବାବଦରେ ମିଳୁଥିବା ସୁନାକୁ ଗୋଲ୍ଡ ମନିଟାଇଜେସନ ସ୍କିମ୍ରେ ରଖାଯିବ। ଏହାଦ୍ୱାରା ମନ୍ଦିର 2.5% ସୁଧ ପାଇପାରିବ। ଜଗତଗୁରୁ ଶଙ୍କରାଚାର୍ଯ୍ୟଙ୍କ 4 ଏକର 93 ଡିସିମିଲ ଜମିକୁ ଫେରାଇବା ପାଇଁ ରାଜ୍ୟ ସରକାର ଅନୁମତି ପ୍ରଦାନ କରିଛନ୍ତି। ଆଗାମୀ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ ପୂର୍ବରୁ ୟୁନିଫର୍ମ ପଲିସିକୁ କାର୍ଯ୍ୟକାରୀ ପାଇଁ ଶ୍ରୀମନ୍ଦିର ପ୍ରଶାସନ ଆଶା ରଖିଛି। ବ୍ରହ୍ମ ବିଭ୍ରାଟ ପ୍ରସଙ୍ଗରେ 11 ଜଣଙ୍କୁ ନୋଟିସ୍ ହୋଇଛି। ସେମାନଙ୍କ ମଧ୍ୟରୁ ଚାରି ଜଣ ଉତ୍ତର ରଖିଛନ୍ତି। ତେବେ ନୋଟିସ୍ ହୋଇଥିବା ସେବାୟତ ଗଣମାଧ୍ୟମରେ ଦେଇଥିବା ବିବୃତ୍ତିକୁ ନେଇ ପରିଚାଳନା କମିଟି ଦୁଃଖ ପ୍ରକାଶ କରିଛି ବୋଲି ମୁଖ୍ୟ ପ୍ରଶାସକ କହିଛନ୍ତି। ଦଇତାପତି ମହାରାଜ ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସିଥିବା ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକରେ ଏହି ନିଷ୍ପତ୍ତି ହୋଇଛି।
ଟିକେଟେଡ୍ ଦର୍ଶନ ପିଲଗ୍ରିମ୍ ସେଇଟାକୁ ଆରମ୍ଭ କରିବା ପାଇଁ ଆଜି ନୀତିଗତ ନିଷ୍ପତ୍ତି ହେଲା। ଯେତେ ଶୀଘ୍ର ହେଇପାରିବ ସେଥିପାଇଁ ମ୍ୟାନେଜିଂ କମିଟି ମୋତେ ଦାୟିତ୍ୱ ଦେଇଛି। ଗୋଟେ କମିଟି କରାହେଇଛି ସମ୍ପୃକ୍ତ ସେବକମାନଙ୍କୁ ଡାକିକି, ଆଉ ଏ କମିଟିରେ ମୁଁ ଅଛି, ଏସ୍ପି, କଲେକ୍ଟର ଏବଂ ଆଇଜିଙ୍କୁ ରଖାହେଇଛି। ଆଉ ସମ୍ପୃକ୍ତ ମ୍ୟାନେଜିଂ କମିଟିରୁ ଆମର ତିନି ଜଣ ସଭ୍ୟ ମଧ୍ୟ ଅଛନ୍ତି। ଆମେ ଏଇଟା ଯେତେ ଶୀଘ୍ର ପାରିବୁ ସେଟାକୁ ଆରମ୍ଭ କରିବୁ। ଟିକେଟ୍ର ପାଖାପାଖି 60% ଟିକେଟ୍ ଅନଲାଇନ୍ ବିକ୍ରି ହେବ, ବାକି 30% ଟିକେଟ୍ ଆମର କାଉଣ୍ଟରରେ ବିକ୍ରି ହେବ। ଚେଷ୍ଟା କରିବୁ ତାକୁ ମନ୍ଦିର ଇନଫର୍ମେସନ୍ କି ମନ୍ଦିର ଅଫିସରେ। ଆଉ ପାଖାପାଖି 5% ଖଣ୍ଡେ ଟିକେଟ୍ ଯେଉଁଟାକି ରହିବ ଚିଫ୍ ଆଡମିନିଷ୍ଟ୍ରେଟରଙ୍କ ହାତରେ, ଏମର୍ଜେନ୍ସି କିଏ ଆସିଲା ସେଇଟା ପାଇଁ। ଯେ ଆମେ ଅଳ୍ପ କିଛି ଗୋଲ୍ଡ ଆମର ଲକରରେ ରଖି ଅଧିକାଂଶ ଗୋଲ୍ଡକୁ ଗୋଲ୍ଡ ମନିଟାଇଜେସନ୍ ସ୍କିମ୍ରେ ରଖିଲେ ତା ଦେହରୁ ମନ୍ଦିରର ଇନକମ୍ ହେବ, କାରଣ 2.5% ଇଣ୍ଟରେଷ୍ଟ ମିଳିବ। ଆଉ ଯେତିକି ସୁନା ମଧ୍ୟ ଆମେ ଯେତେବେଳେ ଚାହିଁବା ସେତିକି ସୁନା ପାଇପାରିବୁ। ବର୍ତ୍ତମାନ ଜଗତଗୁରୁ ଶଙ୍କରାଚାର୍ଯ୍ୟ ମଠର ଅଫିସରମାନଙ୍କ ସାଙ୍ଗରେ କଥା ହେଇ ଆମେ ତାକୁ ତୁରନ୍ତ ଯେତେ ଶୀଘ୍ର ଚେଷ୍ଟା କରିବୁ ତାକୁ ତାଙ୍କୁ ହସ୍ତାନ୍ତର କରିବା ପାଇଁ, subject to the appeal pending anywhere, ଏଇଟା ଆମେ ତାଙ୍କୁ କରିବୁ।